ଏ ଘାଟିଆ ମଉସା, ଆରେ ଘାଟିଆ ଭାଇ, ଆମେ ଗୋପୀମାନେ ମଥୁରାକୁ ଦହି ବିକିବାକୁ ଯିବୁ, ତୁ ଏ ନାବରେ ଆମକୁ ଟିକେ ପାର କରିଦେ।
ଆଲୋ ଏ ଗୋପୀମାନେ, ମୁଁ କଣ ଏ ଘାଟର ଘାଟିଆ? ମୁଁ ଏ ଭଙ୍ଗା ଡଙ୍ଗା ଖଣ୍ଡ ଧରି ମାଛ ଦିଟା ମାରିବା ପାଇଁ ଆସିଛି, ଆଉ ତୁମମାନଙ୍କୁ ପାର କରିପାରିବି କେମିତି?
ହଁ, ତୁ ଏ ଘାଟର ଘାଟିଆ ନହେଲେ କଣ ହେଲା, ଆମ୍ଭଠାରୁ ଉଚିତ ମୂଲ୍ୟ ନେଇ ଆମକୁ ପାର କରିଦେ।
ଆରେ ହେ, ଆରେ ମୋ ଡଙ୍ଗା ଛାଡ଼, ଆରେ ମତେ ବୁଡ଼େଇ ମାରିବ ନା କଣ?
ଆରେ ପିଠି ଚଢେଇ ପିଠି
ଆଲୋ ବଉଳ କଷି ବଳେ ବଳେ ନବେ ଯାଉଛ ପଶି, ଫୁଲାଇ ହେଉଛ କେତେ ଲୋ, 16 ବରଷର ଯୁବତୀ ତୋତେ ଗୋପ ଭୁଆ ଶୁଣି ମୋ କଥା ନ ଶୁଣିଲୋ ମତେ ବୀରମଣି, ନାବରେ ଯାଉଛ ଚଢି ବୁଡ଼ିଯିବ ନାବ ହଇରାଣ ହେବ ଲୋ ମତେ ନ କହିବ। ନବରଙ୍ଗ ଯିବ ଛାଡ଼ି ନୁହଁ ହାଣ୍ଡିଶାଳ ଶୁଖୁଆ ପୋଡ଼ ତରକାରୀ।
ହଇରେ ଟୋକା ବଡ ଛନକା କହି ଦେଖାଉ ପିଠିରେ, କହି
ଆଲୋ ହେ, ତମମାନଙ୍କର ତ କମ ସାହସ ନୁହଁ, ମତେ ଚୂନକଳା ଦେଇ ନିଜେ ନାବ ଧରିଯିବ। ତମ ଭିତରେ କାତ କିଏ ଧରି ଜାଣିଛି କହିଲ?
ମୁଁ ଧରିଲା।
ତୁମେ ଧରି ଜାଣିଛ? ତମେ କେହି ଧରି ଜାଣିନ। ଆଲୋ ବଣରେ ମଲି ବଜାରେ ବଜାରେ ଯାଉଛ ଚାଲି, ମଥାରେ ସିନ୍ଦୁର ଟିକା, କଥାରେ କଥାରେ ଆଖି ମାରି ଦିଅ। ଆଲୋ ଜଳ
ଆଲୋ ଜଳ ଜଳି
ମୁଁ ଯିବାରୁ ସମ୍ଭାଳି ସାହସ ଯାଉଛି ବଢି, କିଏ କେତେ ଏଇ ସଖୀ ମତେ ଲୋ ଖାଇବାକୁ ତତେ, ଭାତ ବରତନ ବାଡ଼ି ଲାଗିଥିବ ଜଣେ ଜଣେ କହିଦେବ।
କହ।
ପୋଇପତର ପଇଲା ପୁଅର କେତେ କାତର, ଖାଇକି ଆମ୍ଭରୁ ଅଇଲୁ, ବାଡ଼ି ଚଢ଼ିବାକୁ ପଇସା ନଥାଉ। କାତର ଦେଖାଉ କେତେ ରଙ୍ଗେ କହୁରେ ସରମ ନ ପାଉ, ମୁଖେ ନାହିଁ ତୋର ଲାଜ, କପାଳର ଭାବ, ଆଉ କିଏ ପାଇବରେ ଦେଇଛି ଧରିବ, ନୀତି ନୀତି ନୂଆ ସଜ ଦେଖି ତୁମରିଆ
ଅଛି ବୋଲି ଲାଜ ହୋଇ ସଜ ବାଜଲ ପଇସା ରାଜ, ବୁଲୁଥାଅ ସାଇ ସାଇ, ସଜ ବସା ଦହି ରଖିଛ ଲୁଚାଇଲ ଭୁଆଙ୍କର ପାଇଁ, ଦେଖି ହାଣ୍ଡି ଖୋଲି ଦିଅ ସବୁ ଜଣାଯିବ ଦହି ଖିଆ ମେଳ ଭାତ।
ଆରେ ଜଗଧାର ଉଚ୍ଚାରଣ କରରେ ସବୁ ସଖୀ ତୋର, ଉପରେ ବସି ତୁମାରି।
ଅଛି ମୋର ଦମ୍ଭ ତଳେ ପଡ଼ି ତୁମର ବିବାଦରେ ତୁମ ଦେଉଥିବି ଘଡ଼ି ଘଡ଼ି ମୋର ଭଲ ହେବ ତୁମ୍ଭ କଥା ଜଣାଯିବ।
ଗୋପୀ କଥାରେ ତ ପାରିଲି ନାହିଁ, ଚାଲ ଏବେ ବିନୟ ହୋଇ କହିବା। ହେଉଛୁ ବିନୟୀ ଆମ୍ଭେ ଗୋପ ଗୋଇରେ ଡେଲି।
କଥା ପଦ ଯଦି ଆଗରୁ କହିଥାନ୍ତ, ଏତେ କାହିଁକି ହଇରାଣ ହୋଇଥାନ୍ତ? ଏବେ ମୋର ଭଙ୍ଗା ଡଙ୍ଗା, ମୁଁ ଜଣ ଜଣ କି ପାର କରିବି, ସମସ୍ତଙ୍କୁ ଏକାଥରକେ ନେଇପାରିବି ନାହିଁ। ଜଣେ ଜଣେ ଆସି ବସ ଗୋ ସୁକେଶୀ, ମୁଁ ନେବି ନାହିଁ ବେଶୀ, ଆସ କେଶୀ ବସ ତୋର। ସବୁ ଯେବେ ଯିବ ନାବ ବୁଡ଼ି ଯିବ ଲୋ, ହଇରାଣ ହେବ। ଘାଟ ମୂଲ ମୋର ଦେବ ଏବେ ଖାଅ ବସି, ଜଣେ ଜଣେ ନେବି ଆସି।
ସଖୀ, ଆମ ଭିତରୁ ରାଧା ଆଗରେ ଯାଆନ୍ତୁ। ହଁ, ସେ ଯିବେନି ତ ଆଉ କିଏ ଯିବ? ନାବେ ଯାଇ କରି ବସ ଗୋ କିଶୋରୀ ଗୋ, ଯିବ ପାରି ଆର କୂଳେ ଯିବ ଛାଡ଼ି। ଜଣ ଜଣ କରି ନାବରେ ବସାଇଲେ ମୀରା ବାଇ। ଡଙ୍ଗା ସେ ଛାଡ଼ିବ ଯେହି ଶୁଣି ରାଧା ଗଲେ ନାବରେ ଯାଇ। ଡରିବ ନାହିଁ ଗୋ, ଡରିବ ନାହିଁ। ଭଲ ସାଥୀଟେ ପାଇଛ, ଡରିବ କାହିଁକି?
ନାବ ମଙ୍ଗେ ଠିଆ ହୋଇଣ ଘାଟିଆ ଯେ ନିଜେ କୁଟିଆ କୂଳରୁ ଛଡ଼ାଇ ନେଲା। ନାବ ଧୀରେ ଧୀରେ ଯମୁନା ଭିତରେ ଯେ ଗତି କରିବାରେ ରାଧାଙ୍କର ଭୟ ହେଲା। ଏଣେ ମାୟାଧର ମାୟା କରି
ଓହ, ଏ କଣ? ଯମୁନାର ଗର୍ଜନ ଶୁଣି ମତେ ଲାଗେ ବଡ଼ ଡର।